ଲାକା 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 ହବ। ଦେଖନ୍ତୁ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ଭାଇ, ସବସ୍କ୍ରାଇବ କର। ଆମ ହାପି ଭାଇ କେମିତି ଆଗକୁ ବଢ଼େ, ସେଟାକୁ ଟିକେ ସେୟାର କର, ଚ୍ୟାନେଲକୁ ସେୟାର କର।
ସୋ ହେ ଗାଇସ୍, ଆଜି ଆମେ ଯାଉଛୁ ପୁରୀ। ବହୁତ ଦିନ ପରେ କାଳିଆର ଡୋରି ଲାଗିଲା। ତ ଆମେ କେମିତି ଗଲୁ ଆଉ କ'ଣ ସବୁ ଏକ୍ସପ୍ଲୋର କଲୁ, ଦେଖିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। Bye bye. ଭାଇ ଏବେ ଆମର ପୁରା ଗାଡ଼ି ପୋଛାପୋଛିରେ ବ୍ୟସ୍ତ ହୋଇସାରିଛନ୍ତି। ବାସ୍, ଗାଡ଼ି ଟିକେ କ୍ଲିନ୍ କରି ଆମେ ବାହାରିବୁ।
ଜୟ ଜଗନ୍ନାଥ।
ବାସ୍, ବୋଉକୁ ବାଏ କହେ ଆମେ ବାହାରିଲୁ ଆମ ଡେଷ୍ଟିନେସନକୁ।
ବର୍ତ୍ତମାନ ବାହାରିଲୁ ଆମେ ପୁରୀ ଧାମ, ପ୍ରଭୁ ଜଗନ୍ନାଥ। ଗାଁ ଗାଁ ଠାକୁର ମୁଣ୍ଡିଆ ମାଇଲୁ। ୱାକା ଲାକା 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 ହବ।
ଚଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଦେଖେଇଲେ ଡ୍ରାଇଭର ଭୀମ ବାବୁ, ଭୀମସେନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଉଳି ଗାଁର ମାରାତ୍ମକ ଲୋକ ଲାଲୁ ପୁରୀ ଗଲା। ଜଗା ଦର୍ଶନ ପାଇଁ ଯାଉଛନ୍ତି ଲାଲୁ ବାବୁ। ସେପଟେ ଡ୍ରାଇଭର ଭୀମ ବାବୁ। ଗାଡ଼ି ଷ୍ଟାର୍ଟ ହେଇଗଲା, ଗାଡ଼ି ମାନେ ଅଫ୍ ହେଇକି ପୁରା ଷ୍ଟାର୍ଟ କରିପାରିଲା, 2 ଘଣ୍ଟା ଲାଗିଲା। Trip to Puri, Bhimsen. ବର୍ତ୍ତମାନ ଟି ବ୍ରେକ୍ ଦେଖାନ୍ତୁ ଆମର।
ଛାନିଆରେ ମୁଁ ବନ୍ଦ କରିଦେଲି ଗାଡ଼ି।
ହାଇଟା କର, ଆମର ବ୍ଲଗ ଚ୍ୟାନେଲ ବା।
ପୁରୀ ଜଗନ୍ନାଥ ପାଖକୁ ଯାଉଛନ୍ତି ଆପଣମାନେ ନା କଣ?
ଆଜ୍ଞା।
ହଉ, ଠିକ ଅଛି।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦରେ ଆମେ ଯିବୁ।
ହଉ।
ଆପଣଙ୍କ ଆଶୀର୍ବାଦ ରହିଲା।
ଆପଣଙ୍କ ଆଶୀର୍ବାଦ ରହିଲା।
ହଉ।
ନିଅ, ଚା ନିଅ। ମାନେ ମଟକା ନବ କି 10 ଟଙ୍କିଆ? ଏଇ ମାଟି।
ଦେଇଦିଅ, ଦିଅ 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 ଦିଅ।
ନାଗିବ ସେଇଭଳିଆ ପୁରୀ ଯାଉଛ।
ହଁ।
ଡେ ନାଇଟ୍ ଦୋକାନ, 24 ଘଣ୍ଟା ଆଉ।
ଆପଣଙ୍କ 24 ଘଣ୍ଟା ଖୋଲା ରହୁଛି?
24 ଘଣ୍ଟା।
ଏଇଟା ଜାଗାଟା କୋଉ ଜାଗା ଭାଇ?
ଗୋଗୁଆ।
ଗଗୁଆ। 24 ଘଣ୍ଟା?
ରୋଡ ଆଉ।
24 ଘଣ୍ଟା ପୁରା ଆପଣଙ୍କ ଖୋଲା ରହୁଛି ତ? ହଉ।
ଆପଣମାନେ ବି ଯଦି ସାଙ୍ଗସାଥି ନାଇଟ୍ ଆଉଟ୍ରେ ବାହାରୁଛନ୍ତି, ତ ଲୋକେସନ୍ଟି ଦେଖିଦିଅନ୍ତୁ ଗଗୁଆ ପାଖରେ। ନିଶ୍ଚିତ ଭାବରେ ଭାଇଙ୍କ ଷ୍ଟୋରକୁ ଭିଜିଟ୍ କରନ୍ତୁ ଆଉ ରାତିରେ ଯଦି ଚାହା ପିଇବାର ମଜା ନେବେ, ତ ମଟକା ଚାହା ଜରୁର ପିଇବେ। ବହୁତ ହି ସୁନ୍ଦର ଥିଲା ମଟକା ଚାହା।
ଚା ପିଇବ?
ତ ଏବେ ଆମେ ଅଟକି ଯାଇଛୁ ଗୋଟେ ପେଟ୍ରୋଲ ପମ୍ପରେ। ବାସ୍, ଗାଡ଼ିର ଟ୍ୟାଙ୍କ ଫୁଲ୍ କରିବୁ ଆଉ ପୁଣି ବାହାରିବୁ ଆମ ଡେଷ୍ଟିନେସନକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋଣାର୍କରେ। ବାସ୍, କୋଣାର୍କରେ ଏନ୍ଜୟ କରିସାରି ଆମେ ପୁଣି ପୁରୀକି ବାହାରିବୁ।
କୋଣାର୍କରେ ପହଞ୍ଚିଗଲୁ ସେ। ହାଇ ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କୋଣାର୍କରେ। ଗୋ ଟୁ ସି ବିଚ୍ କୋଣାର୍କ। ଭୀମସେନ ଶୋଇଛି ପଛରେ। ଗୋଟେ ସାଙ୍ଗ ଦେଖାହେଲା। ଶୀତର ପୁରା ସନ୍ନିପାତ ହେଲାଣି, ଘୁରେଇ ଘାରେଇ ଶୋଇଛନ୍ତି ଏଠି। ମୁଁ ଯାଉଛି ଘୁରେଇକି ଶୋଇବି। ଶୀତ ଲାଗିଲାଣି। ସକାଳୁ ଦେଖ, ମାନେ ପୁଆ ରାବିନ ଲୋକ ଯାଇ ଖାଇଲେଣି ସେ ବରା ଗୁଲୁଲା। ମାନେ କ'ଣ, ମାନେ କୋଉଠୁ ଆଉଛନ୍ତି ବଙ୍ଗାଳୀ ସବୁ ବରା ଗୁଲୁଲା ଖାଇଲେ।
କେମନ ଅଛି ଦାଦା?
ଆମ ଗାଣ୍ଡି ଫାଟିଗଲେଣି, ସତର ପୁରା ହେଇଗଲା।
ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଚାହା ପିଇ ଆସିବୁ।
ମସଲା ଚିକେନ ଖାଇ ଯାଇଛନ୍ତି।
ଯାହା ହବ।
ଭାଇ ଲାଜଉଛ ବୁବୁ।
ଭାଇ, ନିମକି ଦଉନା। ଦାନ୍ତ କଣ?
ତ ଏବେ ଚାହା ପିଇ ସାରି ଆମେ ଆସିଯାଇଛୁ ଏବେ ସମୁଦ୍ର କୂଳକୁ। ଭାଇ, ରାତିରେ ସମୁଦ୍ର କୂଳରେ ଯେଉଁ ପବନ, ପବନକୁ ସେ ଲହଡ଼ି, ଭାଇ ଦେଖିବ ମାନେ ପୁରା ଅଲଗା ଦୁନିଆକୁ ଆପଣମାନେ ପଳେଇବେ। ୱାହ, ପୁରା ଫୁଲ୍ ବୋବାଲ।
ଏପଟରେ ଆମ ଲାଲୁ ଭାଇ ଯାଇକି ତାଙ୍କ ସାଙ୍ଗରେ ବଲ୍ କ୍ୟାଚ୍ କ୍ୟାଚ୍ ଖେଳୁଛନ୍ତି। ଦେଖିବା କୋଉ ଟିମ୍ ୱିନ୍ କରୁଛି, ଟିମ୍ ଲାଲୁ ୟା ଟିମ୍ ବୁବୁ।
ଦେଖାଉନି।
ତ ଭାଇ, ଶୁଭ ସକାଳ ସମସ୍ତଙ୍କୁ। ଦେଖିପାରୁଥିବେ, ଦିନ ହେଇସାରିଲାଣି ଆଉ ପୁରା କୋଳାହଳ ମାହୋଲ, ଲୋକ ପୁରା ଫୁଲ୍। ଆଜି ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ବୁଲିବାକୁ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ବୁଲାବୁଲି ସାରି ବହୁତ ଜୋରେ ଭୋକ କଲା ଆଉ ପାଖରେ ଗୋଟେ ଜଳଖିଆ ଦୋକାନ ଥିଲା, ଆସିଗଲୁ ଇଟଲି ଆଉ ବରା ମାଡ଼ କରିବା ପାଇଁ। ବାସ୍, ଭାଇ ଏପଟରେ ଖାଉଛନ୍ତି। ଭାଇ, ଖାଇଦିଅ, ଖାଇଦିଅ। Let's go.
ଏଇଟା ଖାବୁ ଆଜ୍ଞା? ବରା ଦିଅ ଦିଅ।
ଗାଇସ୍, ଏବେ ପେଟ ପୂଜା ସରିସାରିଛି, ବାସ୍ ଆମେ ଏବେ ବାହାରିବୁ ପୁରୀକି।
ହ୍ୟାଲୋ ଗାଇସ୍, ଆମେ ଆସିଥିଲୁ ପୁରୀ ବାଟ।
କଣ ହେଲା?
ପୁରୀ ବାଟର ଦିଟା ହିଞ୍ଜଡ଼ା ଆମ ଡ୍ରାଇଭର ଭାଇ ମୋ ଭାଇ ଅପେକ୍ଷା କରୁଛନ୍ତି।
ମଙ୍ଗଳ।
ବୋବାଲ ଆଜି ହବ ପୁରୀରେ ଯାଇକି ସମୁଦ୍ରରେ ଆମେ ବ୍ଲଗଟା ଦେଖିବ। ବର୍ତ୍ତମାନ ଆମେ ରହୁଛେ ପାଣି ପିଇବା ପାଇଁ ଗୋଟେ।
ଦର୍ଶକ, ତତେ କେମିତି ଲାଗିଲା?
ଲାଇକ୍, ସବସ୍କ୍ରାଇବ କର। ଆମ ହାପି ଭାଇ କେମିତି ଆଗକୁ ବଢେ ସେଟାକୁ ଟିକେ ସେୟାର କର, ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର। ବେଳେ ବେଳେ ଭୀମ ପାଖକୁ ଡ୍ରାଇଭର ପାଇଁ କଣ୍ଟାକ୍ଟ କର। ପୁରା ଗଲେ ହିଞ୍ଜଡ଼ା ଦବ।
ନା, ଏ ଯୋଉ ସି ବିଚ୍ ଯୋଉ ବସିଲେ, ସେଟା କଣ ଲାଗିଲା ତତେ? ମାନେ ଅନୁଭୂତି କଣ ଥିଲା?
Mind blowing. ତମେ ତ ଏନ୍ଜୟ କଲ, ଆମେ ତ ଭୀମର ମୋର ଶୋଇନୁ ଗାଡ଼ି ଭିତରେ, ଆଉ କଣ କରିବୁ? ମିଥୁନ ଆଉ ଗୋଟେ ଏନ୍ଜୟ କଲେ ଆଉ।
କଣ କଲେ ମିଥୁନ ବାବୁ?
ମିଥୁନ ଏଠି ରୁଳା କରିଦେଲେ ଗାଡ଼ି ଯାଇକି।
ତ ଗାଇସ୍, ଏବେ କୋଣାର୍କ ବୁଲା ସରିସାରିଛି, ବାସ୍ ଏବେ ବାହାରିବୁ ପୁରୀକୁ। ତ କେତେ କ'ଣ ମଜା କଲୁ ଆଉ କେତେ ଏନ୍ଜୟ କଲୁ, ତ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ରୁହନ୍ତୁ, ଜାଣିପାରିବେ ପୁରା। Bye bye. ଦେଖିପାରୁଥିବେ, ଝାଉଁବଣ ରାସ୍ତା ଦେଇ ଯାଉଛୁ ଆମେ, ମେରିନ୍ ଡ୍ରାଇଭ୍ ରାସ୍ତା ଦେଇ। ତ ଗାଇସ୍, ବୁବୁ ଭାଇଙ୍କର ଡ୍ୟାନ୍ସ ଏବେ ଉପଭୋଗ କରନ୍ତୁ।
ତମେ ଯାଉଛ କୁଆଡେ ଭାଇ? କୁଆଡେ ଯାଉଛ?
ଡ୍ରାଇଭର ଭାଇ ଗଲେ ଲାଟିନ୍, ଆଉ କାହାକୁ ଯଦି ଲାଟିନ୍ ଯିବାର ଅଛି ପଳାଅ ଜଲ୍ଦି।
ଡ୍ରାଇଭର।
ଏଇ ଜାଗାକୁ ଆମେ ଲୋକେସନ ସେୟାର କରୁଛୁ, ଆମ ବାହାରେ ଦେଇ ଦଉଛୁ। ଏଇଠି ଆସି ଝାଡ଼ା ବସି, ଆମ ଫଟୋ ଝାଡ଼ା ବସି ଯାଇପାରିବେ।
ତ ଭାଇମାନେ, ଭୀମ ଭାଇ ଆମର ପୁରା ତାଙ୍କ ନିତ୍ୟ କାମ ସାରିବା ପାଇଁ ଯାଇଛନ୍ତି, ତ ଆମେ ଏ ଜାଗାରେ ଅଟକି ଯାଇଛୁ। ଭଲ ଜାଗାଟିଏ, ବାସ୍ କିଛିଟା ଫଟୋ ସୁଟ୍ ଏଇଠି କରିଦେବୁ ଭାବୁଛୁ। ପାଗଟି ପୁରା ମସ୍ତ ଅଛି। ଦେନ୍ ଆମେ ବାହାରିବୁ ଗୋଲ୍ଡେନ୍ ବିଚ୍କୁ। ତ ଫାଇନାଲି ଗୋଲ୍ଡେନ୍ ବିଚ୍ ପାଖରେ ଆମେ ଆସିକି ପହଞ୍ଚି ସାରିଛୁ। ଆମେ ଏବେ ଏଣ୍ଟ୍ରି ନେଉଛୁ। ଦର୍ଶନ ଭାଇ, ଇଆଡ଼େ ଇଆଡ଼େ ଦର୍ଶନ।
हेलो गाइस, हम लोग अभी यहाँ जा रहे हैं गोल्डन बीच। हमारा ड्राइवर भीम सेन और लालू यादव और मिथुन यादव, देवली का दो मारात्मक, देवली का तीन मारात्मक युवक और बांदर का दो आदमी।
ବ୍ଲୁ ଫ୍ଲାଗ ବିଚ୍। ତ ଫାଇନାଲି ଆମେ ଏବେ ଏଣ୍ଟ୍ରି ନେଉଛୁ। ଯୁଆଡ଼େ ଅନେଇବ ସିଆଡ଼େ ଫଟୋସୁଟ୍। ହଉ, ଆମେ ବି ଦୁଇ ଚାରିଟା ମାରିଦେବୁ ଫଟୋ ନା, ଆଉ ଆମେ ଛାଡ଼ିବୁ। ତ ବର୍ତ୍ତମାନ ଆମେ ଏବେ ବେଳାଭୂମିରେ ପହଞ୍ଚି ସାରିଛୁ।
ସେପଟରେ ବି ଯୋଉ କ'ଣ, ସେପଟରେ ମାନେ କ'ଣ, ସେପଟରେ କ'ଣ, ସେପଟ କ'ଣ ପବ୍ଲିକ ନା କ'ଣ?
ଦେଖିପାରୁଥିବେ, ଏ ଜାଗାଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ କୋଳାହଳ ବି ନାହିଁ, ତ ଆମେ ଭଲସେ ଏନ୍ଜୟ କରିପାରିବୁ। ଚାଲ।
ଦେଖନ୍ତୁ, ବାଙ୍ଗର କୁଆଁର ମାରାତ୍ମକ ଯୁବକ, ଦେଉଳିର ମାରାତ୍ମକ ଯୁବକ। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ବିପ୍ଳବ ମାହୁନ୍ତ, ମିଥୁନ, ଲାଲା ପାଣିରେ ବସି ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ।
ତ ଗାଇଜ୍, ଏବେ ଆମେ ପୁରା ଫୁଲ୍ ବୋବାଲ ମସ୍ତି କରିସାରିଛୁ, ପୁରା ପଇସା ବସୁଲ କରିସାରିଛୁ ଆମେ। ତ ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବୁ। ବହୁତ ଦିନ ପରେ ଡୋରି ଲାଗିଛି, ତ ଏବେ ଆମେ ଦର୍ଶନ କରିବା ପାଇଁ ଯିବୁ।
ଚୋରି ହେଇସାରିଲାଣି।
ଏବେ ଆମେ ପହଞ୍ଚି ସାରିଛୁ ଗାଡ଼ି ପାର୍କିଂ ଷ୍ଟାଣ୍ଡରେ। ବାସ୍ ଏବେ ଗାଡ଼ି ପାର୍କିଂ କରିବୁ ଆଉ ଆମେ ବାହାରିବୁ। ଚାଲ ଚାଲ।
ପାର୍କିଂରୁ ତଳକୁ ଆସିଲେ ଏଇଭଳିଆ ୟେଲୋ କଲର୍ ଅଟୋ ଥିବ, ତ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ, ମାଗଣାରେ ଆପଣମାନେ ଯାଇପାରିବେ ଶ୍ରୀମନ୍ଦିର ପାଖକୁ ଏଇ ୟେଲୋ କଲର୍ ଅଟୋ ଥିଲେ। ତ ବାସ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଅଟୋ ଆସିବାକୁ। ବାସ୍ ଯେବେ ଦେଖିବେ ଏଇ ୟେଲୋ କଲର୍ ଅଟୋ ଆସିବ, ତ ଆପଣଙ୍କୁ ମାଗଣାରେ ଶ୍ରୀମନ୍ଦିର ପାଖକୁ ସେମାନେ ନେଇଯିବେ ଆଉ ଛାଡ଼ିଦେବେ। ଜୟ ଜଗନ୍ନାଥ। ପ୍ରବଳ ଭିଡ଼ ଭାଇମାନେ, ଆଜି ହେଇଛି ପ୍ରବଳ ଭିଡ଼। ତ ଆମେ ଏବେ ଆସୁଛୁ ପର୍ସ ଆଉ ମୋବାଇଲ ରଖିବା ପାଇଁ। ବାସ୍ ମୋବାଇଲ ରଖିବୁ ସୁରକ୍ଷିତ ଭାବରେ ଏଇ ଦୋକାନରେ, ଦେନ୍ ଆମେ ବାହାରିବୁ ଶ୍ରୀମନ୍ଦିରକୁ। ଭାଇମାନେ, କୁହନ୍ତି ନା, ଭାଗ୍ୟରେ ଥିଲେ ଜଗାର ଡୋରି ଲାଗେ ଆଉ ଆମେ ତାଙ୍କ ପାଖରେ ପହଞ୍ଚୁ। ବାସ୍ ସେମିତି କିଛି ଭାବିନିଅ, ଆଜି ଆମର ଡୋରି ଲାଗିଛି। ପୁରୀ ଆସିବୁ ଆଉ ମହାପ୍ରସାଦ ନ ଖାଇ ଆମେ ଚାଲିଯିବୁ, ଏମିତି କିଛି ହେଇପାରିବ କି? ତ ଏବେ ଆମେ ପହଞ୍ଚି ଯାଇଛୁ ମହାପ୍ରସାଦ ସେବନ କରିବା ପାଇଁ। ବର୍ତ୍ତମାନ ଆମେ ଏବେ ଜଗା ଦର୍ଶନ କରି ଆସି ସାରିଛୁ, ଏବେ ଘରକୁ ରିଟର୍ନ କରିବୁ।
ବାଧା ବିଘ୍ନ ପରେ ମାନେ ପକ୍କା 11ଟାରୁ ଆମେ ପୁରା ବୁଲି ଚାଲିଛୁ, ବୁଲି ଚାଲିଛୁ, କେଉଁଠି ପଶିକି ଯିବୁ। ଭଗବାନ ଏତେ କଷ୍ଟ ଦେଲେ, ଦେଖନ୍ତୁ ଆଖି ପୁରା ନାଲା ପଡ଼ିଯାଇଛି। ମୁଁ ଏମିତି ପୁରା ମୁଣ୍ଡ ପୁରା କାନ୍ଦିନି ପୁରା। ଭଗବାନଙ୍କ କୃପା ହେଲା, ଜଗା ଡୋରି ନଗଲା, ଗଳି ବାଟ ଦେଇ ବସିଲୁ ତ ସାଙ୍ଗେ ସାଙ୍ଗେ ଦର୍ଶନ କଲୁ। ଟ୍ରିପ୍ ଟୁ ଧଉଳି। ଜୟ ଜଗନ୍ନାଥ।
କ'ଣ କେମିତି ଫେସ୍ କରିକି ଜଗାକୁ ଆମେ ଦର୍ଶନ କଲେ ଆଜି?
କୁହନା କୁହନା, ଯେଉଁ ଆଜି ଯେଉଁ ଆମ ଆଖିରୁ ଲୁହ ବାହାରିଛି, ଦେଖନ୍ତୁ ଆଖି ପୁରା ନାଲା, ଗାଁଟ ନାଲା ପୁରା। ବହୁତ କଷ୍ଟ ଆଜି ହେଲା।
ଜୟ ଜଗନ୍ନାଥ।
ଇଏ
ତ ଗାଇସ୍, ବହୁତ ସାରା ବୁଲାବୁଲି ସରିଲା, ଏବେ ଆମେ ରିଟର୍ନ କରୁଛୁ ଆମ ଘରକୁ। ବାସ୍ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ।
ହାଇ ଗାଇଜ୍, ଦେଖନ୍ତୁ ଆମ ସମସ୍ତଙ୍କୁ ଭୋକ କଲା। ଆମେ ଯାଇଥିଲୁ ପିକନିକ୍ ପୁରୀ, ଭୋକ କଲା, କ'ଣ କିଛି ମିଳିଲା ନା। ଲାଷ୍ଟ ଡାଲି ବରା ଆଣିଛୁ, ଟଙ୍କାକିଆ ଡାଲି ବରା, ଶସ୍ତା ସୁନ୍ଦର ମଜବୁତ। ଆଉ ଖାଇବେ, ରାତିରେ ଶୋଇଲା ବେଳେ ପାଡ଼ିବେ। ତୁ କିଛି କହ ଡାଲି ବରା ବିଷୟରେ।
କଣ ଦେଇଛି? ବର୍ତ୍ତମାନ ସେ ଷ୍ଟୋରି ଦେବାର ବ୍ୟସ୍ତ ଅଛି।
କ'ଣ ତମେ ଚୁପ୍ ଚୁପ୍ ରହିଲା ବେଳକୁ ଆମକୁ ଭଲ ଲାଗୁନି।
ଷ୍ଟୋରି ଗୋଟା ଫେକ୍ ଆଇଡି ଦେଇଛି, ବୁଝିଲୁ କଣ ଜଣା ପଡ଼ିବ। କି ବାଟ ବିରି ବରା ଅଛି?
ବିରି ବରା କୋଉଠି?
ଦେଖନ୍ତୁ ଦର୍ଶକ ବନ୍ଧୁ, ସାଲେପୁରରୁ ଆଇଛି ଆମର। ଏଇଟା କ'ଣ? ଚପ, ଚପ ବିରି ବରା।
ଖାଉନୁ।
ତ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Bye bye and take care.